ଏକ ତରଫା ପ୍ରେମର କରୁଣ ପରିଣତି। ବାହା ହେବାକୁ ମନା କରିବାରୁ ଅଙ୍ଗନବାଡି କର୍ମୀଙ୍କୁ ଫାର୍ସାରେ ହାଣି ନିର୍ମମ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଜୁଲୁମବାହାଲ ପୁରୁଣା ଗାଁରେ ଅଙ୍ଗନବାଡି କର୍ମୀଙ୍କୁ ହତ୍ୟା ଘଟଣାର ତନାଘନା କରୁଛି ପୋଲିସ। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ମୃତ ଅଙ୍ଗନବାଡି କର୍ମୀ ହେଲେ ଦିବ୍ୟା ଭାରତୀ ଅଢ଼ା। ଅଭିଯୁକ୍ତ ଶରତକୁ ଖୋଜୁଛି ପୋଲିସ, ସେ ଏବେ ଫେରାର ଅଛି। କିଛିଦିନ ହେଲା ଦିବ୍ୟା ଭାରତୀଙ୍କୁ ଏକତରଫା ପ୍ରେମ କରୁଥିଲା ଶରତ, ବାହା ହେବାକୁ ଚାପ ପକାଉଥିଲା। ଦିବ୍ୟା ମନା କରିବାରୁ ତାଙ୍କୁ ଶରତ ହତ୍ୟା କରିଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୁକ୍ତ ଶରତକୁ ଧରିବା ପାଇଁ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ହେମଗିରି ଥାନା ପୋଲିସ। ତେବେ ଗତକାଲି ଜଙ୍ଗଲ ଭିତରୁ ଦିବ୍ୟାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା। ଏକ ତରଫା ପ୍ରେମର କରୁଣ ପରିଣତି। ବାହା ହେବାକୁ ମନା କରିବାରୁ ଅଙ୍ଗନବାଡି କର୍ମୀଙ୍କୁ ଫାର୍ସାରେ ହାଣି ନିର୍ମମ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଜୁଲୁମବାହାଲ ପୁରୁଣା ଗାଁରେ ଅଙ୍ଗନବାଡି କର୍ମୀଙ୍କୁ ହତ୍ୟା ଘଟଣାର ତନାଘନା କରୁଛି ପୋଲିସ। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ମୃତ ଅଙ୍ଗନବାଡି କର୍ମୀ ହେଲେ ଦିବ୍ୟା ଭାରତୀ ଅଢ଼ା। ଅଭିଯୁକ୍ତ ଶରତକୁ ଖୋଜୁଛି ପୋଲିସ, ସେ ଏବେ ଫେରାର ଅଛି। କିଛିଦିନ ହେଲା ଦିବ୍ୟା ଭାରତୀଙ୍କୁ ଏକତରଫା ପ୍ରେମ କରୁଥିଲା ଶରତ, ବାହା ହେବାକୁ ଚାପ ପକାଉଥିଲା। ଦିବ୍ୟା ମନା କରିବାରୁ ତାଙ୍କୁ ଶରତ ହତ୍ୟା କରିଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୁକ୍ତ ଶରତକୁ ଧରିବା ପାଇଁ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ହେମଗିରି ଥାନା ପୋଲିସ। ତେବେ ଗତକାଲି ଜଙ୍ଗଲ ଭିତରୁ ଦିବ୍ୟାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା।